ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ଚାଲିଛି ହେଲା ବାଲେଶ୍ୱର, କାରଣ ଆଜି ସଣ୍ଡେ ଅଛି। ତ ଆଜି ମୋର ମନ ହେଲା କି ଟିକେ ବୁଲତେ ଯିବା ପାଇଁ ଆଉ ଆପଣଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ। ତ ଆଜି ଯିବା ହେଲା ସିଜଙ୍ଗ, ମାନେ ଯେଉଁଠି ହେଲା ରାଧାକୃଷ୍ଣଙ୍କ ମନ୍ଦିର ଅଛି। ତ ସେଠି ଯାଇକି ଠାକୁରଙ୍କୁ ଦର୍ଶନ କରିବା ଆଉ କିଛି କଥା ହେଇକି ଆସିବା। ତ ଦେଖିପାରୁଥିବେ, ମୁଁ ଏଇଠି ପହଞ୍ଚିଗଲିଣି ଡିଆରଡିଓ ରାସ୍ତା। ଡିଆରଡିଓ ରାସ୍ତା ଏଇଟା ହେଲା ଗୋଟେ ସର୍ଟକଟ୍ ରାସ୍ତା କି ଏପଟେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ ଆମେ ସାରଗାଁ ଛକ ପାଖାପାଖି। ତ ଦେଖିପାରୁଥିବେ, ଆମେ ଏଇନା ପିଚୁ ଉପରକୁ ଉଠିଗଲେ। ତ ଆଜି ପାଗ ବି ବହୁତ ଭଲ କରିଛି। ଆଜି ବର୍ଷା ପାଗ ଆଉ ଖରା ପାଗ ଦୁଇଟା ମିଶିକି କରିଛି, ତ ବଢ଼ିଆ ଲାଗୁଛି। ତ ସେଥିପାଇଁ ମୁଁ ବୁଲତେ ପଳେଇ ଆଇଲି। ତ ଦେଖିପାରୁଥିବେ, କାଶତଣ୍ଡି ଫୁଲ ବି ସବୁ ହେଇଗଲାଣି, କାରଣ ମା ଦୁର୍ଗା ଆସିବେ, ତାଙ୍କ ସମୟ ଆସିଗଲାଣି। ତ ଦେଖିପାରୁଥିବେ, ରାସ୍ତା ବି ବହୁତ ଭଲ ଅଛି ଏବେ। ତ ମୁଁ ଏଠି ପହଞ୍ଚିଗଲି ବାଇପାସ୍ ପାରିକି, ଡିଆରଡିଓ ରାସ୍ତା ପାରିକି। ତ ଯାଇ ଜାଣିପାରୁଥିବେ ଏଇଟା ସାରଗାଁ ରାସ୍ତା ବୋଲି। ତ ମୁଁ ସାରଗାଁ ରାସ୍ତାଟାକୁ ଚାଲିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ସାରଗାଁ ଛକ। ଏଇଟା ଛକ ପାରିକି ଯିବାକୁ ପଡ଼ିବ ମୋତେ। ତ ଦେଖିପାରୁଥିବେ, ଆମର ଭ୍ୟୁ କେମିତି ଆସୁଛି, ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବାଦଲ ମଧ୍ୟ ପୁରା ଘେରିକି ରଖିଛି। ତ ଦେଖିପାରୁଥିବେ, ଆମେ ଗୋଟେ ଏଇନା ପହଞ୍ଚିଲେ ହେଲା ତ ଦେଖିପାରୁଥିବେ, ଆମେ ଫେର ଏପଟେ ରାଇଟ୍ ସାଇଡ଼୍ ବାଟେ ଯିବା ଆଉ ରାଇଟ୍ ସାଇଡ଼୍ ବାଟେ ହିଁ ଅଛି ହେଲା ଆମର ଶ୍ରୀଜଙ୍ଗକୁ ରାସ୍ତା।
କସ୍ବା ଛକ ପାଖରେ ଆମେ ପହଞ୍ଚିଗଲେ।
ତ ଏପଟେ ଆମକୁ ଡର ଲାଗୁଥିଲା କି ବର୍ଷା କାଳେ ହେବ ବୋଲି, କିନ୍ତୁ ବର୍ଷା ଏତେ ପକେଇ ନଥିଲା, ଖାଲି ଝିପ୍ ଝିପ୍ ପକଉଥିଲା। ତ ଆମେ ଏଠି ପହଞ୍ଚିଗଲେ ହେଲା ରସାଳପୁର କଲେଜ ପାଖାପାଖି ଆମେ ପହଞ୍ଚି ଗଲେଣି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ରସାଳପୁର କଲେଜ। ଆଉ ତାପରେ ଅଛି ହେଲା, ଏଇଟା ହେଉଛି ହେଲା ରସାଳପୁରର ଫାଷ୍ଟ ଗେଟ୍। ତ ଏଇଟା ଦେଖିପାରୁଥିବେ, ଏବେ କଲେଜ ବନ୍ଦ ଅଛି ରବିବାର ବୋଲି। ତ ଦେଖିପାରୁଥିବେ, ଆମେ ଫେର ଚାଲିଲୁ ଆଗକୁ ଆଗକୁ। ତ ଦେଖିପାରୁଥିବେ, ବର୍ଷା ହବ ବୋଲି ଆମକୁ ବି ଲାଗିଲାଣି। ତ ଆମେ ଏଇନା ଗୋଟେ ଛକ ପାରିକି ଚାଲିଲେ। ତ ଏଠି ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା ଅଛି।
ଆମେ ଏବେ ଶ୍ରୀଜଙ୍ଗ ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲେଣି, ରାଧାକୃଷ୍ଣ ମନ୍ଦିର ପାଖାପାଖି। ତ ଆମେ ଏବେ ହେଲା ଗାଁ ଭିତରେ ଦେଇକି ଯିବା। ତ ମନ୍ଦିର ସେଟା ଅଛି ଗାଁ ଭିତରେ ଦେଇକି, ଆମେ ଜାଣିନଥିଲୁ। ତ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ। ତ ଦେଖିପାରୁଥିବେ, ଆମେ ଫେର ଚାଲିଲେ ସିଧା। ତ ଆମେ ବି ମନ୍ଦିର ପାଖାପାଖି ପହଞ୍ଚିଗଲେଣି, ଯାହା ମ୍ୟାପ୍ରୁ ଆମେ ଦେଖିକି ଯାଉଛେ। ତ ଦେଖିପାରୁଥିବେ, ଆମେ ମନ୍ଦିର ପାଖାପାଖି ଆମେ ପହଞ୍ଚି ବି ଗଲେଣି। ମହମ୍ମଦାବାଦ ଲେଖା ହେଇଛି ଏ ଏରିଆର ନାଁ। ତ ଆମେ ଏଇଟା ମନ୍ଦିର ପଛ ବାଟେ ଆମେ ଚାଲିଛେ।
ଆମେ ଆମ ସ୍କୁଟିଟାକୁ ରଖିଦେଇକି ଫେର ଆମେ ଭିତରକୁ ଯିବା, ଏଠି ଜୋତା ଆଙ୍କା ରଖିଦେଇକି। ତ ଦେଖିପାରୁଥିବେ, ଆମେ ଭିତରକୁ ପଳେଇ ଆଇଲେ। ତ ଦେଖିପାରୁଥିବେ, ରାଧାକୃଷ୍ଣଙ୍କ ମନ୍ଦିର ଖୋଲା ଅଛି। 2ଟା ବେଳେ ସେ ବନ୍ଦ କରିଦିଅନ୍ତି, ଯାହା ଆମକୁ ଜଣାପଡ଼ୁଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଏଠି ପୁରା ଗୋପୀନାଥ ମନ୍ଦିର ଯେମିତି ଥିଲା ସେମିତି ଅଛି, କିନ୍ତୁ ସେଠି ଗୋପୀନାଥ ମନ୍ଦିର ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ତ ଏଠି ସବୁ ଅଛି ତାଙ୍କର ମୂର୍ତ୍ତି ସବୁ ଭଲ ଭଲ କରିଛନ୍ତି। ତ ଏଠି ଦେଖିପାରୁଥିବେ, ଲୋକମାନେ ସବୁ ଆଜି ରବିବାର ବୋଲି ଆଜି ସବୁ ବୁଲିବା ପାଇଁ ସବୁ ଆସିଛନ୍ତି ଆଜି ରବିବାରକୁ। ତ ଦେଖିପାରୁଥିବେ, ଏଠି ଛୁଆମାନେ ଗେମ୍ ଖେଳୁଛନ୍ତି ବସିକି। ତ ଏଇଟା ହେଲା ଆମ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆମେ ଭିତରକୁ ମଧ୍ୟ ଯାଇଥିଲୁ। ଆଉ ତ ଦେଖିପାରୁଥିବେ, ଆମେ ଫେର ଏପଟେ ଯାଇକି ଆମେ ପାର୍କକୁ ଯିବୁ। ଆଉ ମନ୍ଦିରର ଚାରିପଟେ ଛୋଟ ଛୋଟ ମନ୍ଦିର ଅଛି। ଏଇ ମନ୍ଦିର ନାଁ ହେଉଛି ଘଣ୍ଟେଶ୍ୱର ମନ୍ଦିର। ତ ଦେଖିପାରୁଥିବେ, ଏପଟେ ଆମେ ଫେର ଏପଟେ ରାସ୍ତା ଅଛି ପାର୍କକୁ ଯିବା ପାଇଁ। ତ ଠାକୁରଙ୍କୁ ଏଠି ଦର୍ଶନ କରିକି ଆମେ ଫେର ଚାଲିଲା ସିଧା। ତ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଗଛ ମଛ ହେଇଛି ଆଉ ଲୋକମାନେ ସବୁ ଆଇଛନ୍ତି। ତ ଏଠି ଦେଖିପାରୁଥିବେ, ବଢ଼ିଆ ଭ୍ୟୁ ମଧ୍ୟ ଆସୁଛି ଆଜି। ତ ଏଠି ରାତି ହେଲେ ମଧ୍ୟ ଲାଇଟ୍ ମାଇଟ୍ ଜଳେ, ତ ଏଟା ମୁଁ ଯାହା ଜାଣିବାକୁ ପାଇଲି। ତ ବଢ଼ିଆ ରାତିରେ ବି ବଢ଼ିଆ, ଯିଏ ଆସିବେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ପାଇବେ। ତ ଆମେ ହେଲା ଦିନରେ ଆଇଥିଲେ, ତ ବଢ଼ିଆ ଏଠି ମଧ୍ୟ ବଢ଼ିଆ ସୁନ୍ଦର ଭ୍ୟୁ ଆସୁଛି। ତ ଦେଖିପାରୁଥିବେ, ଏଠି ସବୁ ଚିତ୍ର ମିତ୍ର ହେଇଛି, ରାମ ସୀତା ସବୁ ଅଛନ୍ତି। ତ ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠି ଭାଇମାନେ ତାଙ୍କ ଭିଡ଼ିଓ ମିଡ଼ିଓ ସବୁ କରୁଛନ୍ତି। ତ ଦେଖିପାରୁଥିବେ, ଏଠି ହେଲା ବଗ, ଗୋଟେ ବଗିଚା ମଧ୍ୟ ହେଇଛି, ଗୋଟେ ବଗ ଭିତରେ ଅଛି, ସେଟା ଗୋଟେ ମୂର୍ତ୍ତିଟା। ତ ବଢ଼ିଆ ରକ ଦେଖାଯାଉଛନ୍ତି। ଏଠି ହେଲା ଭୋଲେନାଥ ଏଠି ଅଛନ୍ତି। ତ ଦେଖିପାରୁଥିବେ, ପୁରା ମାନେ ପାର୍କଟା ପୁରା ବଢ଼ିଆ ମନ୍ଦିର ଅଛି ସବୁଆଡ଼େ। ଆଉ ଏଠି ହେଲା ଝରଣା ପାଣି ବହେ। ପାଣି ଯେତେବେଳେ ରାତି ହେଇଯାଏ, ସେତେବେଳେ ପାଣି ଛଡ଼ାଯାଏ, ତ ବଢ଼ିଆ ଦେଖାଯାଏ। ତ ମୁଁ ମୋର ବୁଲତେ ପଳେଇ ଆଇଲି ଆଜି। ତ ଦେଖିପାରୁଥିବେ, ପୁରା ପାଣି ମାଣି ପୁରା ବଢ଼ିଆ ସୁନ୍ଦର ଦେଖାଯାଏ। ଆଉ ଏପଟେ ହେଲା ଛୁଆମାନଙ୍କର ସବୁ ଖେଳନା ମେଳନା ସବୁ, ଛୁଆମାନେ ଯାହା ଖେଳିବେ ସବୁ ଅଛି। ତ ଆମେ ଫେର ଚାଲିଲେ ଆଗକୁ, ପୁରା ଆଗର ଆଉ ଗୋଟେ ମନ୍ଦିର ଅଛି। ତ ଆମେ ଆଗ ମନ୍ଦିରକୁ ମଧ୍ୟ ଯିବା। ଆଗ ମନ୍ଦିର ନାଁ ହେଉଛି ଦ୍ୱାରିକାନାଥ। ତ ଏଟା ଶ୍ରୀକୃଷ୍ଣଙ୍କ ନାଁରେ ଯାହା ମୋତେ ଜଣା ପଡୁଛି। ତ ଏଟା ଦେଖିପାରୁଥିବେ, ଏଇନା ଏଟା ବନ୍ଦ ଅଛି ଏବେ, ଦିନ ଦ୍ୱିପହର ହେଲାଣି, ତେଣୁ ଏଟା ବନ୍ଦ କରିଦେଇଛନ୍ତି। ତ ଆମେ ଫେର ଏପଟେ ଆସିକି ଫେର ଏପଟେ ଦେଖିପାରୁଥିବେ, ଏଠି ଚାବି ପଡ଼ିଛି। ତ ଆମେ ଫେର ଏପଟେ ଆମେ ଫେର ପଳେଇ ଆଇଲେ ଇଆଡ଼କୁ। ତ ଦେଖିପାରୁଥିବେ, ଏଟା ହେଲା ବଦ୍ରି ନାରାୟଣ ମନ୍ଦିର। ତ ଏଠି ଆମେ ମଧ୍ୟ ଉପରକୁ ଯାଇକି ଦେଖିଲୁ କି ବଢ଼ିଆ ବଢ଼ିଆ ଫଟୋ ମଟୋ
ଭିଡ଼ିଓ ମିଡ଼ିଓ ସବୁ ଭଲ ଅଛି। ତ ଦେଖିପାରୁଥିବେ, ଠାକୁରଙ୍କ ଦର୍ଶନ କଲୁ। ଆଉ ଦେଖିପାରୁଥିବେ, ଏପଟର ଦେଖିପାରୁଥିବେ, ଠାକୁର ଏଠି ଶ୍ରୀକୃଷ୍ଣ ପାହାଡ଼କୁ ଟେକିକି ରଖିଛନ୍ତି। ତ ଦେଖିପାରୁଥିବେ କେମିତି ଭ୍ୟୁ ସବୁ ଆସୁଛି। ଆମେ ଉପରେ ଅଛେ, ତେଣୁ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି, କାରଣ ପାଗ ବି କଅଁଳିଆ ଦେଇଛି, ତ ଭଲ ଭ୍ୟୁ ମଧ୍ୟ ଆସୁଛି। ତ ଦେଖିପାରୁଥିବେ, ଆମେ ଫେରେ ଏଠି ଫେରେ ଦର୍ଶନ ସାରିକି ଆମେ ଫେରେ ଘରକୁ ଯାଇତେ ପଡ଼ିବ, ଲେଟ୍ ବେଶୀ ହେଇଗଲାଣି। ତ ଦେଖିପାରୁଥିବେ, ଜଗନ୍ନାଥଙ୍କର 32 ବେଶ ଏଠି ଅଛି। ତ ବହୁତ ଭଲ ଲାଗୁଛି ଏଠି 32 ବେଶ। ତ ଆମେ ଫେରେ ବାହାରିଲୁ ଏଠି ଦର୍ଶନ କରିକି, ଆମେ ଫେରେ ଚାଲିଲୁ ଘରକୁ। ତ ଆଜିକା ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।